My dear students of class 10, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3 ଏର କ ବିଭାଗର 6 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 6 ନମ୍ବର ପ୍ରଶ୍ନରେ ଯାହା ନିର୍ଦ୍ଦେଶ ଦିଆହେଇଛି, ତାହା ମୁଁ ପଢ଼ୁଛି, ତୁମେ ଶୁଣ। ନିମ୍ନଲିଖିତ ଏପି ଗଠନ କର। କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ, ଯେଉଁଠାରେ ପ୍ରଥମ ପଦ ଏ ଇଜ୍ 4, ସାଧାରଣ ଅନ୍ତର ଡି ଇଜ୍ 3। ସମାଧାନ। ପ୍ରଥମ ପଦ ଏ ଇଜ୍ 4, ସାଧାରଣ ଅନ୍ତର ଡି ଇଜ୍ 3। ଦ୍ୱିତୀୟ ପଦ T2 is equal to a plus d is equal, a ପାଇଁ ଆମେ 4 ଲେଖିବା, ପ୍ଲସ୍ ଡି ପାଇଁ ଆମେ 3 ଲେଖିବା, 4 plus 3 is 7। ତୃତୀୟ ପଦ T3 is equal a plus 2 d, a ପାଇଁ 4 ଲେଖିବା, ପ୍ଲସ୍ 2କୁ 2 ଇଣ୍ଟୁ ଡି ପାଇଁ ଆମେ 3 ଲେଖିବା। ତାହେଲେ 3 ଦୁଣେ 6, 4 10 ହେଇଯିବ। ତାପରେ ଚତୁର୍ଥ ପଦ T4 is equal a plus 3 d, a ପାଇଁ ଆମେ 4 ଲେଖିବା, ପ୍ଲସ୍ 3କୁ 3, ଡି ପାଇଁ 3 ଲେଖିବା, 3 3 9, 4 13। ଏପିଟି ହେଉଛି 4 7 10 13, 4 7 10 13, ଯେଉଁଠାରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 7, 10 ଓ 13, 7, 10 ଓ 13 ଆନ୍ସର୍। ତାପରେ 2 ନମ୍ବର ବିଟ୍କୁ ଆସିବା। ପ୍ରଥମ ପଦ ଏ ଇଜ୍ -8, ସାଧାରଣ ଅନ୍ତର ଡି ଇଜ୍ -2। ଦ୍ୱିତୀୟ ପଦ T2 is equal a plus d, a ପାଇଁ -8 ଲେଖିବା, ପ୍ଲସ୍ ଡି ପାଇଁ -2, ବ୍ରାକେଟ୍ ମଧ୍ୟରେ ଲେଖିବା। -8 ସହିତ -2କୁ ଯୋଗ କଲେ, ଦୁଇଟା ସଂଖ୍ୟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବା, ଆଉ 8 ଆଉ 2 ଯୋଗ ହେଇଯିବ, 10 ହେଇଯିବ। ତାହେଲେ ଟି ଟୁଟା -10। ତୃତୀୟ ପଦ T3 is equal a plus 2 d is equal to, a ପାଇଁ ଆମେ -8 ଲେଖିବା, ପ୍ଲସ୍ 2 ଇଣ୍ଟୁ ଡି ପାଇଁ -2 ଲେଖିବା। ତାପରେ -8କୁ -8, ଆଉ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଣେ 4, -8 ମାଇନସ୍ 4କୁ ଯୋଗ କଲେ -12। ତାପରେ ଚତୁର୍ଥ ପଦ T4 is equal a plus 3 d, a ପାଇଁ -8 ଲେଖିବା, ପ୍ଲସ୍ 3କୁ 3 ଆଉ ଡି ପାଇଁ -2, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3 ଦୁଣେ 6, -8 ମାଇନସ୍ 6 -14 ହେଇଗଲା। ତାହେଲେ ଏପିଟି ହେଉଛି -8, -10, -12, -14, -8, -10, -12, -14, ଯେଉଁଠାରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ -10, -12, -14। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ -10, -12 ଓ -14 ଆନ୍ସର୍। ତାପରେ 3 ନମ୍ବର ବିଟ୍। ପ୍ରଥମ ପଦ ଏ ଇଜ୍ 7, ସାଧାରଣ ଅନ୍ତର ଡି ଇଜ୍ -4। ଦ୍ୱିତୀୟ ପଦ T2 is equal to a plus d, a ହେଲା 7, ପ୍ଲସ୍ ଡି ହେଲା -4। 7 ବଡ଼ ପ୍ଲସ୍ ଆସିବ, 7ରୁ 4 ବିୟୋଗ କଲେ 3 ହେଇଯିବ। ତାହେଲେ ଟି ଟୁ 3। ତୃତୀୟ ପଦ T3 a plus 2 d, a ପାଇଁ ଲେଖ 7, ପ୍ଲସ୍ 2କୁ 2 ଆଉ ଡି ପାଇଁ ଲେଖ -4, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 4 ଦୁଣେ 8, 7 ମାଇନସ୍ 8, 8 ବଡ଼ ମାଇନସ୍ ଆସିବ, 8ରୁ 7 ବିୟୋଗ କଲେ 1, ତେଣୁ ଟି ଥ୍ରୀଟା -1 ହେବ। ବର୍ତ୍ତମାନ ଚତୁର୍ଥ ପଦ T4 is equal a plus 3 d is equal to, a ପାଇଁ 7 ଲେଖ, ପ୍ଲସ୍ 3କୁ 3 ଆଉ ଡି ପାଇଁ -4, ବ୍ରାକେଟ୍ ମଧ୍ୟରେ ଲେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3 ଚଉ 12, 7 ମାଇନସ୍ 12, 12 ବଡ଼ ମାଇନସ୍ ଆସିବ। ତାପରେ 12 7 କଲେ 5, -5 ହେଲା ତୁମର ଟି ଫୋର୍। ଏପିଟି ହେଉଛି 7 3 -1 -5, 7 3 -1 -5, ଯାହାର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 3 -1 ଓ -5, 3 -1 ଓ -5 ଆନ୍ସର୍। ତାପରେ 4 ନମ୍ବର ବିଟ୍କୁ ଆସିବା। ପ୍ରଥମ ପଦ ଏ ଇଜ୍ 10, ସାଧାରଣ ଅନ୍ତର ଡି ଇଜ୍ 5। ଦ୍ୱିତୀୟ ପଦ T2 is equal a plus d, a ହେଲା 10, ପ୍ଲସ୍ ଡି ହେଲା 5, 10 5 15। ତୃତୀୟ ପଦ T3 is equal a plus 2 d, a ପାଇଁ 10, ପ୍ଲସ୍ 2କୁ 2 ଆଉ ଡି ପାଇଁ 5, 5 ଦୁଣେ 10, 10 20। ଆଉ ଚତୁର୍ଥ ପଦ T4 is equal a plus 3 d, a ପାଇଁ ଆମେ 10 ଲେଖୁଛନ୍ତି, ପ୍ଲସ୍ 3କୁ 3, ତାପରେ ଡି ପାଇଁ 5 ଲେଖୁଛନ୍ତି, 5 3 15, 10 25 ହେଇଗଲା। ତାହେଲେ ଏପିଟି ହେଉଛି 10 15 20 25, 10 15 20 25, ଯାହାର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଯଥାକ୍ରମେ 15, 20 ଓ 25, 15, 20 ଓ 25 ଆନ୍ସର୍। ତାପରେ 5 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। ପ୍ରଥମ ପଦ ଏ ଇଜ୍ ହାଫ୍, ସାଧାରଣ ଅନ୍ତର ଡି ଇଜ୍ 3/2। ଦ୍ୱିତୀୟ ପଦ T2 is a plus d, a ପାଇଁ ହାଫ୍ ଲେଖୁଛନ୍ତି, ପ୍ଲସ୍କୁ ପ୍ଲସ୍, ଡି ପାଇଁ 3/2 ଲେଖୁଛନ୍ତି। ହର ହର ସମାନ ଥିଲେ ଲବ ଦୁଇଟା ଯୋଗ ହେଇଯାଏ, 3 1 4/2 ହେଇଗଲା, 4କୁ 2 ଦ୍ୱାରା ଭାଗ କଲେ 2 ହେଲା। ତୃତୀୟ ପଦ T3 is a plus 2 d, a ପାଇଁ ହାଫ୍ ଲେଖିଛନ୍ତି, ପ୍ଲସ୍କୁ ପ୍ଲସ୍, 2କୁ 2 ଇଣ୍ଟୁ ଡି ପାଇଁ ଆମେ 3/2 ଲେଖିଛନ୍ତି, 2 2 କଟିଯାଇଛି, ହାଫ୍ ପ୍ଲସ୍ 3 ହେଇଛି, 2 3 6, 1 plus 6/2 is equal to 7/2। ତାପରେ ଚତୁର୍ଥ ପଦ T4 is equal a plus 3 d, a ପାଇଁ ଆମେ ଲେଖିବା କେତେ? ହାଫ୍ ପ୍ଲସ୍ 3କୁ 3 ଏଇଟା, ଡି ପାଇଁ ଲେଖିବା ଆମେ 3/2 is equal half plus 3 3 9/2 is equal to 9 1 10, 10/2, 10କୁ 2 ଦ୍ୱାରା ଭାଗ କଲେ 5। ଏପିଟି ହେଉଛି ହାଫ୍ ତାପରେ 2, 7/2 ଓ 5, ହାଫ୍, 2, 7/2 ଓ 5, ଯାହାର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 2, 7/2 ଓ 5, 2, 7/2 ଓ 5 ଆନ୍ସର୍। ତାପରେ 6 ନମ୍ବର ପ୍ରଶ୍ନକୁ ଆସିବା। ପ୍ରଥମ ପଦ ଏ is half ଓ ସାଧାରଣ ଅନ୍ତର ଡି is -1। ଦ୍ୱିତୀୟ ପଦ T2 is a plus d। A ପାଇଁ ଲେଖିବା ହାଫ୍, ପ୍ଲସ୍ ଡି ପାଇଁ -1 ବ୍ରାକେଟ୍ ମଧ୍ୟରେ। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 1 ହେଇଯାଏ, ହାଫ୍ ମାଇନସ୍ 1, ଲସାଗୁ ହେଇଗଲା 2, 2 1 2, 1 1 1, ମାଇନସ୍କୁ ମାଇନସ୍, 2 1 2, 1 ମାଇନସ୍ 2, 2 ବଡ଼, ମାଇନସ୍ ଆସିବ, 2ରୁ 1 ଗଲେ 1/2। ତାହେଲେ ତୁମର T2 ହେଲା ମାଇନସ୍ ହାଫ୍। ତାପରେ ଆମେ ଟି3କୁ ଆସିବା। ତୃତୀୟ ପଦ T3 is a plus 2d। A ପାଇଁ ଆମେ ଲେଖୁଛନ୍ତି ହାଫ୍, ପ୍ଲସ୍କୁ ପ୍ଲସ୍, ଟୁକୁ ଟୁ, ଡି ପାଇଁ ଲେଖୁଛନ୍ତି -1 ବ୍ରାକେଟ୍ ମଧ୍ୟରେ। ହାଫ୍କୁ ହାଫ୍, ପ୍ଲସ୍ ଇଣ୍ଟୁ ମାଇନସ୍, 2 1 2, ହାଫ୍ ମାଇନସ୍ 2, ଲସାଗୁ 2 ହେଲା, 2 1 2, 1 1 1, ମାଇନସ୍କୁ ମାଇନସ୍, 2 ଦୁଣେ 4, 1 ମାଇନସ୍ 4/2, 4 ବଡ଼, ମାଇନସ୍, 4ରୁ 1 ଗଲେ 3, 3/2। ତ ଟି4ଟା, ଟି3ଟା ହେଉଛି ଆମର -3/2। ତାପରେ ଚତୁର୍ଥ ପଦ T4 ହେଲା ଏ ପ୍ଲସ୍ 3d। ଏ ପାଇଁ ଆମେ ଲେଖୁଛନ୍ତି ହାଫ୍, ତାପରେ ଥ୍ରୀକୁ ଥ୍ରୀ, ଆଉ ଡି ପାଇଁ ଲେଖୁଛନ୍ତି -1, ହାଫ୍କୁ half, plus into minus minus, 3 1 3, half minus 3, ଲସାଗୁ ହେଲା 2, 2 1 2, 1 1 1, ମାଇନସ୍କୁ ମାଇନସ୍, 2 3 6, 1 ମାଇନସ୍ 6 ଯେ 6 ବଡ଼, ମାଇନସ୍ ଆସିବ, 6ରୁ 1 ଗଲେ 5/2। ଏଇଟା ହେଉଛି ଆମର T4 ପିଲେ। ଟି4ଟା -5/2 ବାହାରିଲା। ତାହେଲେ APT ହେଉଛି କେତେ? ହାଫ୍, ତାପରେ ମାଇନସ୍ ହାଫ୍, ତାପରେ -3/2, -5/2, half, -3/2, -5/2, ଯାହାର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଯଥାକ୍ରମେ minus half, -3/2, -5/2, minus half, -3/2 ଓ -5/2 ଆନ୍ସର୍। ଧନ୍ୟବାଦ।